Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି କାଶ୍ମୀରର ଲୋକକଥା ରାଜକୁମାରଙ୍କ ଜନ୍ମବୃତ୍ତାନ୍ତ ବିଷୟରେ ପଢ଼ିବା। ରାଜପୁରର ରାଜା ଜଣେ ପ୍ରଜାବତ୍ସଳ ଶାସକ ଥିଲେ। ପ୍ରଜାମାନଙ୍କର ମଙ୍ଗଳ କଲ୍ୟାଣକୁ ସେ ଅଗ୍ରାଧିକାର ଦେଉଥିଲେ। ତାଙ୍କ ରାଣୀ ମଧ୍ୟ ଅତ୍ୟନ୍ତ ଦୟାଶୀଳା ଥିଲେ ଓ ପ୍ରଜାମାନେ ଏତେ ପରିମାଣରେ ରାଜଭକ୍ତ ଥିଲେ ଯେ ରାଜା ରାଣୀଙ୍କ ପାଇଁ ସେମାନେ ଜୀବନ ଉତ୍ସର୍ଗ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ସେହି ରାଜ୍ୟର ଏକମାତ୍ର ଦୁଃଖ ଥିଲା, ରାଜାଙ୍କ ଅନ୍ତେ ଶାସନ ଭାର ସମ୍ଭାଳିବାକୁ ଜଣେ ରାଜକୁମାର ନଥିଲେ। ରାଜା ନିଃସନ୍ତାନ ଥିଲେ। ରାଜ୍ୟର ମଙ୍ଗଳ ପାଇଁ ଓ ସବୁ ଲୋକଙ୍କ ପରି ନିଜ ମୃତ୍ୟୁ ଅନ୍ତେ ପିଣ୍ଡଦାନ ପାଇଁ ସେ ଏକ ସନ୍ତାନ କାମନା କରୁଥିଲେ। ରାଜା ଓ ରାଣୀ ବିଭିନ୍ନ ଦେବାଳୟକୁ ଯାଉଥିଲେ ଓ ନିଜର ମନୋକାମନା ଠାକୁରଙ୍କୁ ଜଣାଇ ପୂଜାର୍ଚ୍ଚନା କରୁଥିଲେ। ରାଜା ପ୍ରତିବର୍ଷ ମନ୍ଦିର ଆୟୋଜନ କରି ପୁତ୍ର ଲାଭ ପାଇଁ ଆଶୀର୍ବାଦ କାମନା କରୁଥିଲେ। ଏଥିସହିତ ମହଲକୁ ସାଧୁ ଯୋଗୀମାନଙ୍କୁ ଆମନ୍ତ୍ରିତ କରାଯାଇ ସ୍ୱତନ୍ତ୍ର ପୂଜାବିଧିର ଆୟୋଜନ କରାଯାଉଥିଲା, ଯାହାଫଳରେ ରାଜଦମ୍ପତିଙ୍କୁ ଦୈବୀ କୃପା ପ୍ରାପ୍ତ ହେବ। ଦିନକର କଥା, ଜଣେ ଯୋଗୀ ରାଜମହଲର ଦ୍ୱାରଦେଶରେ ଉପନୀତ ହୋଇ ଉଚ୍ଚସ୍ୱରରେ ଚିତ୍କାର କଲେ, ଅଲେଖ ନିରଞ୍ଜନ। ରାଜା ଦରବାରରେ ଥିବାରୁ ରାଣୀ ଜଣେ ଦାସୀଙ୍କୁ ପଠାଇ ସାଧୁଙ୍କ ବିଷୟରେ ଜାଣିବାକୁ ଚାହିଁଲେ। ଜଣେ ସାଧୁ ନିଜର ସର୍ବାଙ୍ଗରେ ଭସ୍ମ ବୋଳି ହୋଇ ଗଳା, ବାହୁ ଓ ହାତରେ ମାଳି ଧାରଣ କରି ଉଭା ହୋଇଥିବାର ଦାସୀ ଦେଖିପାରିଲା। ତାଙ୍କର ଲମ୍ବା କେଶ ଓ ଦାଢ଼ି ପବନରେ ଉଡ଼ୁଥିଲା। ସେ ଗୋଟିଏ ହାତରେ କମଣ୍ଡଳୁ ଓ ଅନ୍ୟ ହାତରେ ତ୍ରିଶୂଳ ଧରିଥିଲେ। ତାଙ୍କର ରୂପ ଅତ୍ୟନ୍ତ ତେଜସ୍ୱୀ ଥିଲା। ସାଧୁ ଥରକୁ ଥର ଡାକ ଦେଉଥିଲେ, ଅଲେଖ ନିରଞ୍ଜନ। ଦାସୀ ଏପରି ଜଣେ ସାଧୁଙ୍କୁ ଦେଖି ଭୟଭୀତ ହୋଇ ରାଣୀଙ୍କ ପାଖକୁ ଧାଇଁଗଲା ଓ ସାଧୁଙ୍କର ରୂପ ବର୍ଣ୍ଣନା କରି କହିଲା, ମହାରାଣୀ, ସାକ୍ଷାତ ଶିବ ଭଗବାନ ଏଠାରେ ବିଜେ ହୋଇଛନ୍ତି ପରା। ରାଣୀ ଦାସୀଙ୍କୁ ପୁଣି ଥରେ ପଠାଇ ସାଧୁଙ୍କୁ ମହଲ ଭିତରକୁ ଆସିବାକୁ ଆମନ୍ତ୍ରଣ କଲେ। ସାଧୁ ଆସିବା ମାତ୍ରେ ସେ ତାଙ୍କ ପାଦତଳେ ଲମ୍ବ ହୋଇପଡ଼ି ପ୍ରଣାମ ଜଣାଇଲେ ଓ କହିଲେ, ମହାଭାଗ, ଆପଣଙ୍କର କେଉଁ ସେବା କରିପାରିବି? ସାଧୁ ରାଣୀଙ୍କୁ ଆଶୀର୍ବାଦ ଦେଇ କହିଲେ, ମୁଁ ଜଣେ ପରିବ୍ରାଜକ ସାଧୁ, ମୋର କିଛି ଲୋଡ଼ା ନାହିଁ। ତୁମର କ'ଣ ଲୋଡ଼ା ଅଛି ମୋତେ କୁହ, ମୁଁ ତୁମକୁ ଆଶୀର୍ବାଦ ଦେବି। ରାଣୀ ଯୋଡ଼ ହସ୍ତରେ କହିଲେ, ହେ ମହାତ୍ମା, ଭଗବାନ ଆମକୁ ସବୁକିଛି ଦେଇଛନ୍ତି। ଏକ ବିଶାଳ ରାଜ୍ୟ, ରାଜାନୁରକ୍ତ ପ୍ରଜା, ଧନ ସମ୍ପଦ। ଆମର ଗୋଟିଏ ପୁତ୍ର ସନ୍ତାନ ଲୋଡ଼ା। ଆପଣ ମୋତେ ସେହି ଆଶୀର୍ବାଦ ଦିଅନ୍ତୁ, ଯେପରି ସେ ମୋ ସ୍ୱାମୀଙ୍କ ପରେ ସିଂହାସନ ଆରୋହଣ କରିପାରିବ। ତୁମର ଯାହା ଇଚ୍ଛା ତାହା ପୂରଣ ହେବ। ଏତିକି କହି ସାଧୁ ଅଟକିଗଲେ। ପୁଣି କଥା ଆରମ୍ଭ କରି କହିଲେ, କିନ୍ତୁ ତାଙ୍କୁ ଯେତେବେଳେ 12 ବର୍ଷ ହୋଇଥିବ, ମୁଁ ଆସି ତାଙ୍କୁ ନେଇଯିବି। ଅଲେଖ ନିରଞ୍ଜନ। ଏହା ଶୁଣି ରାଣୀ କିଛି କହିବା ପୂର୍ବରୁ ସାଧୁ ଅନ୍ତର୍ହିତ ହୋଇଗଲେ। ଜଣେ ଦେବାତ୍ମାଙ୍କଠାରୁ ଆଶୀର୍ବାଦ ପାଇ ରାଣୀ ନିଜକୁ ଧନ୍ୟ ମନେ କଲେ। ରାଜା ମହଲକୁ ଫେରିବା ପରେ ସେ ତାଙ୍କୁ ସେହି ସାଧୁଙ୍କ ସମ୍ପର୍କରେ କହିଲେ। ବର ପ୍ରଦାନ ସହିତ ଥିବା ସର୍ତ୍ତ କଥା ଶୁଣିବା ପରେ ରାଜା ମନ୍ତବ୍ୟ ଦେଲେ, ଯାହା ଭଗବାନଙ୍କ ଇଚ୍ଛା। ଆମ ପୁତ୍ର କିପରି ସବୁବେଳ ପାଇଁ ଆମ ପାଖରେ ରହିପାରିବ, ସେଥିପାଇଁ ଆମେ ନିରନ୍ତର ପ୍ରାର୍ଥନା କରିବା। ଗୋଟିଏ ବର୍ଷ ନ ପୂରୁଣୁ ରାଣୀ ଏକ ପୁତ୍ର ସନ୍ତାନର ଜନନୀ ହେଲେ। ରାଜାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସାରା ରାଜ୍ୟରେ ଉତ୍ସବ ପାଳିତ ହେଲା। ଅନେକ ଦିନ ଧରି ବାଣ, ବାଜା, ରୋଷଣୀ, ଭୋଜି ଆଦି ଲାଗି ରହିଲା। ଯୁବରାଜଙ୍କର ନାମ ରଖାଗଲା ନିରଞ୍ଜନ ଓ ପିତାମାତା ତାଙ୍କୁ ଶ୍ରଦ୍ଧାରେ ଡାକିଲେ ଅଲେଖ। ଅତ୍ୟନ୍ତ ଯତ୍ନର ସହିତ ରାଜକୁମାରଙ୍କର ଲାଳନ ପାଳନ କରାଗଲା। ସେ 3 ବରଷର ହୋଇଥିବା ବେଳେ ବିଦ୍ୟା ଶିକ୍ଷା ପାଇଁ ଶିକ୍ଷକ ନିଯୁକ୍ତ ହେଲେ। 10 ବର୍ଷର ହେଲା ବେଳକୁ ତାଙ୍କୁ ରାଜ୍ୟ ଶାସନ ଓ ଯୁଦ୍ଧବିଦ୍ୟା ବିଷୟରେ ମଧ୍ୟ ତାଲିମ ଦିଆଗଲା। ସାଧୁଙ୍କର ସର୍ତ୍ତ ସମ୍ପର୍କରେ ରାଜଦମ୍ପତି ସଚେତନ ଥିଲେ। ଅଲେଖର ଦ୍ୱାଦଶ ଜନ୍ମବାର୍ଷିକୀକୁ ସେମାନେ ଦିନଗଣି ପ୍ରତୀକ୍ଷା କରିଥିଲେ। ଦିନେ ରାଣୀ ଏକ ସନ୍ଦେହ ପ୍ରକାଶ କଲେ, ସେହି ସାଧୁ ଆମ ଅଲେଖର ଜନ୍ମ ତାରିଖ ସମ୍ପର୍କରେ ଜାଣିବେ କିପରି? ଏହାର ଉତ୍ତରରେ ରାଜା ରାଣୀକୁ ସାଧୁଙ୍କର ଅଦୃଶ୍ୟ ହୋଇଯିବା ଘଟଣା ମନେ ପକାଇ ଦେଇ କହିଲେ, ସେ ନିଶ୍ଚୟ ସର୍ବଜ୍ଞ ହୋଇଥିବେ। ସାଧୁଙ୍କୁ ନ ଆସିବାର ଦେଖି ରାଜଦମ୍ପତି କିଛି ପରିମାଣରେ ଆଶ୍ୱସ୍ତ ହେଲେ। ଅଲେଖର ଦ୍ୱାଦଶ ଜନ୍ମ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଏହି ସମୟରେ ମହଲର ଦ୍ୱାରଦେଶରୁ ଡାକ ଶୁଭିଲା, ଅଲେଖ ନିରଞ୍ଜନ, ରାଜା ଓ ରାଣୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସେମାନଙ୍କ ମନରେ ତିଳେମାତ୍ର ସନ୍ଦେହ ନଥିଲା ଯେ ସାଧୁ ତାଙ୍କ ପୁତ୍ର ଅଲେଖକୁ ନେଇ ଯିବାକୁ ଆସିଛନ୍ତି। ପ୍ରହରୀଗଣ ରାଜାଙ୍କ ନିର୍ଦ୍ଦେଶକ୍ରମେ ସାଧୁଙ୍କୁ ରାଜଦରବାରକୁ ସସମ୍ମାନେ ପାଛୋଟି ନେଲେ। ରାଜା ସାଧୁଙ୍କୁ ପ୍ରଥମ ଥର ପାଇଁ ଭେଟୁଥିବାରୁ ତାଙ୍କ ପାଦତଳେ ପ୍ରଣାମ ଜଣାଇ ନିବେଦନ କଲେ, ମହାତ୍ମା, ଆସନ ଗ୍ରହଣ କରନ୍ତୁ। ମୁଁ ତୁମ ପୁତ୍ରକୁ ନେଇଯିବାକୁ ଆସିଛି। ମୋଠାରୁ ଆଶୀର୍ବାଦ ଗ୍ରହଣ କରିବା ପୂର୍ବରୁ ତୁମ ରାଣୀ ଏହି ସର୍ତ୍ତରେ ରାଜି ହୋଇଛନ୍ତି। ସେ କାହିଁ? ସାଧୁ ସିଧାସଳଖ ଜଣାଇଦେଲେ। ସେ ତାଙ୍କ ବରରୁ ଜନ୍ମିତ ପୁତ୍ରକୁ ଦେଖିବାକୁ ଉତ୍ସୁକ ଥିବା ପରି ମନେହେଲେ। ମୁଁ ଏବେ ରାଣୀ ଓ ରାଜକୁମାରଙ୍କୁ ଡକାଇ ଆଣୁଛି। ଏହା କହି ରାଜା ଜଣେ ପ୍ରହରୀକୁ ନିର୍ଦ୍ଦେଶ ଦେଲେ। ଯଥାଶୀଘ୍ର ସେମାନେ ଆସି ପହଞ୍ଚିଲେ। ରାଣୀ ଓ ଯୁବରାଜ ସାଧୁଙ୍କୁ ପ୍ରଣାମ ଜଣାଇଲେ। ରାଣୀ ଅନୁନୟ ହୋଇ କହିଲେ, ହେ ମହାତ୍ମା, ଆପଣ ମୋ ପୁତ୍ରକୁ ମୋ ପାଖରୁ ନେଇଯାଆନ୍ତୁ ନାହିଁ। ସେ ମୋର ନୟନ ପିତୁଳା। ତାଙ୍କୁ ନ ଦେଖି ମୁଁ କ୍ଷଣେ ବଞ୍ଚିପାରିବି ନାହିଁ। କନ୍ୟା, ତୁମେ ତୁମ ପ୍ରଜାମାନଙ୍କୁ କେତେ ଭଲ ପାଅ ତାହା ମୁଁ ଜାଣେ। ତୁମେ ସେମାନଙ୍କୁ ପୁତ୍ର ପରି ମଣୁଥାଅ। ତୁମ ପୁତ୍ର ଜନ୍ମ ହେବା ପରେ ମଧ୍ୟ ତୁମ ମନରେ ସେମାନଙ୍କ ପ୍ରତି ଶ୍ରଦ୍ଧାଭାବ ସାମାନ୍ୟ ହ୍ରାସ ପାଇନଥିବାରୁ ମୁଁ ଖୁବ୍ ଆନନ୍ଦିତ। ତେଣୁ ତୁମ ପୁତ୍ରକୁ ତୁମ ପାଖରୁ ନେଇଗଲେ ତୁମର କିଛି ଅଭାବ ରହିବ ନାହିଁ। ଏବେ ମୋତେ ରାଜକୁମାରଙ୍କ ସହିତ ଯିବାକୁ ଅନୁମତି ଦିଅ। ରାଣୀ କିନ୍ତୁ ନେହୁରା ହୋଇ କହୁଥାନ୍ତି, ହେ ମହାଭାଗ, ଆପଣ ଅନ୍ୟ କିଛି ସର୍ତ୍ତ ଆରୋପ କରନ୍ତୁ ସିନା, ମୋ ପୁତ୍ରକୁ ମୋ ପାଖରେ ରହିବାକୁ ଦିଅନ୍ତୁ। ସାଧୁ କହିଲେ, ସର୍ତ୍ତର ଖିଲାପ କରାଯାଇପାରିବ ନାହିଁ। ଆଜି ସେ ମୋ ସହିତ ନିଶ୍ଚୟ ଯିବ। କିନ୍ତୁ ତାଙ୍କୁ 18 ବର୍ଷ ବୟସ ହେଲା ବେଳକୁ 6 ବର୍ଷ ପରେ ତାଙ୍କୁ ଫେରାଇ ଆଣିବି। ସେତେଦିନ ଯାଏ ସେ ମୋ ପାଖରେ ରହିବେ। ତାଙ୍କର ମୋ ସହିତ ରହିବା ତାଙ୍କର ଭବିଷ୍ୟତ ପାଇଁ ଖୁବ୍ ଦରକାରୀ। କିନ୍ତୁ ସାଧୁ ଏତିକି କହି ଅଟକିଗଲେ। କୁହନ୍ତୁ ମହାତ୍ମା, ଦୟାକରି କୁହନ୍ତୁ, ତାଙ୍କୁ ଛାଡ଼ି ଆମେ ଦୁଇଜଣ ଏହି 6 ବର୍ଷ କିପରି କଟାଇବୁ? ରାଜା ରାଣୀ ଏକାସାଙ୍ଗେ କହି ଉଠିଲେ, ତୁମେ ଦୁଇଜଣ ତୁମ ପୁତ୍ରକୁ ଆଦୌ ଖୋଜିବ ନାହିଁ। ଯଦି ତୁମେ ପୁତ୍ର ପ୍ରତି ଥିବା ତୁମର ମମତାକୁ ସମ୍ପୂର୍ଣ୍ଣ ଗୋପନ ରଖି 6 ବର୍ଷ କାଳ ବିତାଇ ପାରିବ, ତାହେଲେ ମୁଁ ଜାଣିବି ଯେ ତୁମେ ତା'ର ପିତାମାତା ହେବାକୁ ଯୋଗ୍ୟ। ଏହି ମର୍ମ ତୁମକୁ ବିଚିତ୍ର ମନେ ହେଇଥାଇପାରେ, କିନ୍ତୁ ତାହା ତୁମ ପୁତ୍ର ପ୍ରତି କଲ୍ୟାଣକାରୀ ଅଟେ। ସାଧୁ ରାଜକୁମାରଙ୍କୁ ଚାହିଁ କହିଲେ, ମୋ ସହିତ ଚାଲ। ସାଧୁ ରାଜକୁମାରଙ୍କ ହାତ ଧରି ରାଜପ୍ରାସାଦ ବାହାରକୁ ନେଇଗଲେ। ରାଜା ଓ ରାଣୀ ଲୁହ ଗଡ଼ାଇ ସେମାନଙ୍କୁ ଚାହିଁ ରହିଥିଲେ। ପୁତ୍ରର ଜନ୍ମଦିନ ହେବା ପୂର୍ବରୁ ରାଜା ଓ ରାଣୀ ଯେପରି ପୂଜା ପ୍ରାର୍ଥନାରେ ସମୟ ବିତାଉଥିଲେ, ସେହିପରି ନିଷ୍ଠା ଓ ଭକ୍ତିରେ 6 ବର୍ଷ କାଳ ବିତାଇଲେ। ବର୍ଷ ପରେ ବର୍ଷ ଅତି ମନ୍ଥର ଗତିରେ ବିତୁଥିଲା ତାଙ୍କ ପାଇଁ। ସେମାନେ ରାଜକୁମାର ଓ ସାଧୁଙ୍କୁ ଖୋଜିବା ପାଇଁ ମଧ୍ୟ ପ୍ରଯତ୍ନ କରିନଥିଲେ। ସାଧୁଙ୍କର ବଚନ ଉପରେ ସେମାନଙ୍କର ପୂର୍ଣ୍ଣ ଭରସା ଥିଲା। ଶେଷରେ ଯୁବରାଜ ଅଲେଖ ନିରଞ୍ଜନଙ୍କର ଅଷ୍ଟାଦଶ ଜନ୍ମବାର୍ଷିକୀ ଉପସ୍ଥିତ ହେଲା। ପୂର୍ବ ବର୍ଷମାନଙ୍କ ପରି ଉତ୍ସବ ପାଳନ ପାଇଁ ମହଲରେ ପ୍ରସ୍ତୁତି ଆରମ୍ଭ ହେଲା। ରାଜକୁମାରଙ୍କ ଅନୁପସ୍ଥିତିରେ ଉତ୍ସବ ଚାଲିଥିବା ବେଳେ ରାଜାରାଣୀ ସେହି ସାଧୁଙ୍କର ଉଚ୍ଚସ୍ୱରରେ ଡାକ ଶୁଣିପାରିଲେ, ଅଲେଖ ନିରଞ୍ଜନ! ରାଜଦମ୍ପତି ଦୌଡ଼ିଯାଇ ସାଧୁଙ୍କୁ ସ୍ୱାଗତ ଜଣାଇଲେ। ତାଙ୍କ ସହିତ ଥିଲେ ସୁନ୍ଦର ଯୁବକ ରାଜକୁମାର। ସେ ରାଜା ରାଣୀର ପାଦସ୍ପର୍ଶ କଲେ ଓ ରାଜଦମ୍ପତି ସାଧୁଙ୍କ ଚରଣରେ ପ୍ରଣିପାତ ଜଣାଇଲେ। ତାଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ଝରିପଡ଼ୁଥିଲା। ସେମାନେ ପ୍ରକୃତିସ୍ଥ ହେବା ପରେ ସାଧୁ କହିଲେ, ତୁମେମାନେ ଉପଯୁକ୍ତ ପିତାମାତା ଭାବେ ନିଜକୁ ପ୍ରମାଣିତ କରିପାରିଛ। ସେ ଏବେ ଏହି ଦେଶର ଭାବି ରାଜା ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ମୋ କଥା ଶୁଣ। ଏହି 6 ବର୍ଷ କାଳ ଆମେ କିପରି କଟାଇଲୁ ତାହା ତୁମକୁ ନ ଜଣାଇବାକୁ ମୁଁ ସର୍ତ୍ତ ରଖିଥିଲି। ତେଣୁ ତୁମେ ମୋତେ ସେ ସମ୍ପର୍କରେ କିଛି ପଚାର ନାହିଁ। ତେବେ ଜାଣିରଖ, ଏହା ରାଜକୁମାରଙ୍କର ଏକ ନୂତନ ଜନ୍ମ। ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ। ଏପରି କହି ସାଧୁ ମହାଶୟ ସେଠାରୁ ଅଦୃଶ୍ୟ ହୋଇଗଲେ। ଯୁବରାଜଙ୍କ ଉପସ୍ଥିତିରେ ଜନ୍ମଦିନ ଉତ୍ସବ ଖୁବ୍ ମଉଜରେ ପାଳିତ ହେଲା। ଏହାପରେ ରାଜା ରାଜକୁମାରଙ୍କୁ ଭାବି ରାଜା ଭାବେ ଘୋଷଣା କଲେ। ରାଜ୍ୟବାସୀ ଏପରି ଜଣେ ଯୋଗଜନ୍ମା ରାଜପୁତ୍ରଙ୍କୁ ତାଙ୍କର ଭାବି ରାଜା ଭାବେ ପାଇ ବିଶେଷ ଭାବେ ଆନନ୍ଦିତ ହେଲେ। ରାଜା ଓ ରାଣୀ ପୁତ୍ରଙ୍କ ପାଖରେ ସତ୍ୟ, ନ୍ୟାୟ ଓ ସହନଶୀଳତାର ସମସ୍ତ ଗୁଣ ଦେଖିପାରୁଥିଲେ। ସେମାନେ ତାଙ୍କ ପାଖରେ ସବୁ ପ୍ରକାରର ସୁବିଦ୍ୟାର ଲକ୍ଷଣ ଦେଖିପାରୁଥିଲେ। ସେମାନେ ବୁଝିପାରିଲେ, ସାଧୁ ମହାରାଜ ପୁତ୍ରକୁ ଜଣେ ଯୋଗ୍ୟ ରାଜା ପାଇଁ ପ୍ରସ୍ତୁତ କରିଛନ୍ତି।